ଚାନ୍ସ ହିଁ ନାହିଁ କୌଣସି ଟର୍ଚର୍ କରିବା, କୌଣସି ଜିନିଷ, କୌଣସି ଆଲିଗେସନ୍ ଲଗେଇବା ତାଙ୍କ ଉପରେ, ସେସବୁ ଜିନିଷ ଉପରେ କୌଣସି ଚାନ୍ସ ହିଁ ନାହିଁ। ତ ମିଥ୍ୟା 100।
ସେ ଘର ଛାଡ଼ିକି ପଳେଇବି, ଇଏ କରିବି। ଇନଫ୍ୟାକ୍ଟ ଏମିତି ବହୁତ ଥର ହେଇଛି, ମୁଁ ଭୁବନେଶ୍ୱରରେ 4-5 ଥର ବୁଲିଛି ତାଙ୍କୁ ଖୋଜିବା ପାଇଁ। ଏସବୁ ଜିନିଷ ମେଣ୍ଟାଲି ମୁଁ ବହୁତ ସହିଛି।
ସାମ୍ନାକୁ ସାମ୍ନା।
ଡ୍ୟୁରିଂ ପ୍ରେଗନେନ୍ସି ମୁଁ କିଛି କରିପାରୁନଥିଲି because that was not the right time. ସେଇଟା କରିବା ଆହୁରି ଖରାପ। ମୁଁ କେବେ ଏକ୍ସପେକ୍ଟ କରିନଥିଲି ଯେ ଛୁଆ ହେଲା ପରେ ବି ଏମିତି ହେବ। ସେଇଟା ମୁଁ କିଏ କହିବା ପାଇଁ? ମୋ ମନରେ ମୁଁ ନିର୍ଦ୍ଦୋଷ, ମୋର ଅନ୍ତରାତ୍ମା କହୁଛି ମୁଁ ନିର୍ଦ୍ଦୋଷ।
ସାର୍, କିଏ ସାର୍ ସାମ୍ନା?
Rest is up to court. ମୁଁ ବିଶେଷ କିଛି କହିପାରିବିନି, କାରଣ ଅଲରେଡ଼ି ମୁଁ କହିସାରିଲିଣି।
ହଁ, କହୁନାହାନ୍ତି, କୁହନ୍ତୁ, ଆଉ ଥରେ କୁହନ୍ତୁ, କୁହନ୍ତୁ କ'ଣ ପଚାରିଲେ?
ଆଉ ଥରେ ଟିକେ କୁହନ୍ତୁ। କୁହନ୍ତୁ ସାର୍, କ'ଣ ଆଜି କ'ଣ ଆପଣଙ୍କୁ ପଚରା ହଉଥିଲା?
ମୁଁ ବେଶୀ ୟା ବିଷୟରେ ରିପିଟ୍ କରିବା ପାଇଁ ଚାହିଁବିନି, ମେଣ୍ଟାଲ ଷ୍ଟେଟ୍ ଏତେ ଠିକ୍ ନାହିଁ।
ହଁ, କୁହନ୍ତୁ ଭାଇ।
ମୁଁ ଖାଲି ଏତିକି କହିବି, ମ୍ୟାଟର୍ is ସବଜୁଡ଼ିସ୍। ତ ଯାହା ସିଏ ଆଲିଗେସନ୍ସ କରିଛନ୍ତି, all are fake frivolous allegations, ଯେଉଁଟାକି ଟିପିକାଲି ଡିଭୋର୍ସ ଫାଇଲ୍ ହେଲା ପରେ କରାଯାଏ। ତ this is Nothing new. ତାର ରିପ୍ଲାଏ ମୁଁ ସର୍ଟଲି ଦେଇଦେବି।
ଆଚ୍ଛା, ଅର୍ଚ୍ଚନା କହୁଛନ୍ତି ଆପଣ 3 ଦିନର ପିଲାକୁ ଛାଡ଼ି ଦେଇକି ତାଙ୍କ ବେଡ଼ରେ ପଳେଇଲେ ଯେତେବେଳେ ସିଏ ପଡ଼ିଥିଲେ ଡାକ୍ତରଖାନାରେ।
ଭାଇ, ଲାଇଭ୍ ଦଉଛି, ଫିଡ୍ ନିଅ, ଲାଇଭ୍ ଦଉଛି, ଫିଡ୍ ନିଅ।
ସର୍କମଷ୍ଟାନ୍ସେସ୍ ସେୟା ଥିଲା ଯେ ସେ ଫ୍ରିକ୍ୱେଣ୍ଟଲି ସୁଇସାଇଡ଼ାଲ ଆଟେମ୍ପ୍ଟର ଥ୍ରେଟ୍ସ ଦିଅନ୍ତି।
ଲାଇଭ୍ ଫିଡ୍ ଦଉଛି, ନିଅ। ସାର୍ କହିଲେଣି ଲାଇଭ୍ ନେବା ପାଇଁ।
ସେ 2 ଦିନର ଛୁଆକୁ ୟୁଜ୍ କରିବା ପାଇଁ ଚେଷ୍ଟା କଲେ ଏଗେନଷ୍ଟ ମାଇ ମଦର, ଯେଉଁଟାକି ଟଲରେଟ୍ କରିହେଲାନି। ଡେସ୍ପାଇଟ୍ ଯାହା ବି ସର୍ଭିସେସ୍ ମୁଁ ତାଙ୍କ ପାଇଁ କରିଛି ଲାଷ୍ଟ 3 ମନ୍ଥ, ସେ କହିଲେ ଛୁଆଟା ହେଉଛି ମାଲ୍ ନ୍ୟୁଟ୍ରିସନ୍ ଜନ୍ମ ହେଲା ତୁମ ପାଇଁ।
ନଉନ, ଫିଡ୍ ଦଉଛି ବାଇଟ୍ଟା।
ବହୁତ କିଛି କଥା ଏମିତି ସେ କହିଥିଲେ, ଯେଉଁଟାକି ମୁଁ ଫୋର୍ସ ହେଇଥିଲି ଯେ ଛୁଆକୁ ତାଙ୍କ ସହିତ ଦେଖା କରିପାରିବିନି, କାରଣ ତାଙ୍କର ଆଟିଟ୍ୟୁଡ଼୍ ଏମିତି ଥିଲା ଯେ କିଛି ଅନଟୁୱାର୍ଡ଼ ଇନସିଡେଣ୍ଟ ହେଇଗଲେ ମୁଁ ଫସିଯିବି। I can always fight fake allegations, but abetment to ସୁଇସାଇଡ଼ଟା fight କରିବା କଷ୍ଟ ହେଇଯାଏ।
ସାର୍, ଆପଣ ଆଉ ଗୋଟେ ଜିନିଷ ହେଉଛି,
ଆବେଟମେଣ୍ଟ ଅଫ୍ ସୁଇସାଇଡ୍ କଥା କାହିଁକି ଆସିଲା ଆଜ୍ଞା? କାହା କ୍ଷେତ୍ରରେ? ଆପଣଙ୍କ କ୍ଷେତ୍ରରେ ଆପଣ କହୁଛନ୍ତି?
ନା, ସୁଇସାଇଡ଼ାଲ ଆଟେମ୍ପ୍ଟ ସେ ଧମକି ଦିଅନ୍ତି,
ହଁ।
ଜଣେ କ'ଣ
ତ ସେ ଡର ଲାଗିବ ନା,
ଆଜ୍ଞା, ଆପଣ ମାନେ ହେଉଛନ୍ତି ଉଚ୍ଚଶିକ୍ଷିତ, ଆପଣମାନଙ୍କ ପାଖକୁ ସମସ୍ତେ ଗ୍ରିଭାନ୍ସ ପାଇଁ ଆସନ୍ତି।
ରାଇଟ୍?
ଆଜି ଆପଣଙ୍କୁ ଥାନାକୁ ଆସିବାକୁ ପଡୁଛି। ସୁଖ ଶାନ୍ତିର ପରିବାର ଭିତରେ ଆଜ୍ଞା କ'ଣ ଘଟିଲା? କୋଉ ଘଟଣାଟାକୁ ଆପଣମାନେ ସମାଧାନ କରିପାରିଲେନି ଯାହା ପାଇଁ ଆପଣଙ୍କ ପତ୍ନୀ ଥାନାକୁ ଆସିଲେ?
ସେଟା ସିଏ ଜାଣିବେ। ଥାନାକୁ ଆସିବା ଗୋଟେ କଥା, ବହୁତ କେସେସ୍ ଚାଲେ, ବଟ୍ ମିଡ଼ିଆକୁ ଆସିବା is absolutely below the belt action, that's it.
Sir, କ'ଣ ଆପଣଙ୍କ ନାଁରେ ଯେଉଁ ଆଲିଗେସନ୍ ଆସିଛି, ଆପଣଙ୍କ ନାଁରେ ଯେଉଁ କମ୍ପ୍ଲେନ୍ ଆସିଛି, ତାକୁ ଆପଣ ଆଜି ଆପଣଙ୍କ ଥାନା ଅଧିକାରୀ ଆଜି
ମୁଁ କହିଲି ନା, କହିଲି that is fake.
ଚିଠି ନେଲେ ପୁଣି କ'ଣ?
କ'ଣ ପଚାରିଲେ?
ଡିଟେଲରେ ସବୁ ପଚାରିଲେ, ମୁଁ ତାଙ୍କୁ ରିପ୍ଲାଏ ଦେଇଛି, ଆପଣ ରିପ୍ଲାଏ ପାଇଯିବେ।
ହଁ, କ'ଣ ସବୁ ଆଜ୍ଞା ପଚାରିଲେ?
ଡିଟେଲ ଯାହା ସବୁ ଆଲିଗେସନ୍ସ ଥିଲା ପଚାରିଲେ, ବିଟ୍ ବାଇ ବିଟ୍ ପାରା ୱାଇଜ୍ ପଚାରିଲେ, ମୁଁ ତାର ରିପ୍ଲାଏ ଦେଇଛି।
ହଁ,
ଆଉ କିଛି ଏଭିଡେନ୍ସ ମାଗିଛନ୍ତି, ଯେଉଁଟାକି ମୁଁ ସର୍ଟଲି ଦେଇଦେବି।
ଆପଣ ଆଜ୍ଞା ପ୍ରକୃତରେ ଦୋଷୀ ନା ନିର୍ଦ୍ଦୋଷ?
ସେଇଟା ମୁଁ କିଏ କହିବା ପାଇଁ? ମୋ ମନରେ ମୁଁ ନିର୍ଦ୍ଦୋଷ, ମୋର ଅନ୍ତରାତ୍ମା କହୁଛି ମୁଁ ନିର୍ଦ୍ଦୋଷ।
ସାର୍, କିଏ ସାର୍ ସାମ୍ନା?
Rest is up to court.
Sir, ସାମ୍ନା କର। ସାର୍, ଆଉ ଗୋଟେ ଜିନିଷ ହେଉଛି, ଆପଣଙ୍କ ପତ୍ନୀ ଯେଉଁ ଅଛନ୍ତି ସିଏ ଅଭିଯୋଗ କରୁଛନ୍ତି ଆପଣଙ୍କ ମା ଆଉ ଆପଣଙ୍କ ଭଉଣୀ ଇଏ 2 ଜଣ ହେଉଛନ୍ତି ଆ ଭିତରେ।
Baseless argument.
ସେ କାହିଁ ଆପଣଙ୍କ ମାଆଙ୍କ ଭଉଣୀଙ୍କ ନାଁ ନେଉଛନ୍ତି?
ଏ ଟିପିକାଲି ଏଗୁଡ଼ା କରାଯାଏ। ଡିଭୋର୍ସ କାହାକୁ ତ ଗୋଟେ କହିବେ ନା ଘର ଭିତରେ,
ଘର ଭିତରେ ଆଜ୍ଞା, ଅର୍ଚ୍ଚନା ଘର ଭିତରେ କମ୍ଫର୍ଟେବୁଲ ନଥିଲେ କି?
ମୁଁ କହିପାରିବିନି।
ଆପଣମାନେ କେବେ ଡିସ୍କସନ୍ କରିନାହାନ୍ତି ଏ ବିଷୟରେ, କାହିଁକି ଗଣ୍ଡଗୋଳ ହେଉଛି, କ'ଣ ପାଇଁ?
ଡିସ୍କସନ୍ ହୁଏ, ବଟ୍ ଡିସ୍କସନ୍ ଅଫନ୍ ଏସ୍କାଲେଟ୍ ହେଇଯାଏ। ସେ ଘର ଛାଡ଼ିକି ପଳେଇବି, ଇଏ କରିବି। ଇନଫ୍ୟାକ୍ଟ ଏମିତି ବହୁତ ଥର ହେଇଛି, ମୁଁ ଭୁବନେଶ୍ୱରରେ 4-5 ଥର ବୁଲିଛି ତାଙ୍କୁ ଖୋଜିବା ପାଇଁ। ଏସବୁ ଜିନିଷ ମେଣ୍ଟାଲି ମୁଁ ବହୁତ ସହିଛି।
ସାମ୍ନାକୁ ସାମ୍ନା।
ଡ୍ୟୁରିଂ ପ୍ରେଗନେନ୍ସି ମୁଁ କିଛି କରିପାରୁନଥିଲି because that was not the right time. ସେଇଟା କରିବା ଆହୁରି ଖରାପ। ମୁଁ କେବେ ଏକ୍ସପେକ୍ଟ କରିନଥିଲି ଯେ ଛୁଆ ହେଲା ପରେ ବି ଏମିତି ହେବ।
କ'ଣ ହେଲା ଆଜ୍ଞା?
ହସ୍ପିଟାଲରେ ହିଁ ଝଗଡ଼ା, ହସ୍ପିଟାଲରେ ସେ ମୋତେ କହିଛନ୍ତି ଡିଭୋର୍ସ କରିଦେବ, କରିଦିଅ, ମୁଁ କରିଦେବି, ନହେଲେ ମୁଁ ଅର୍ଚ୍ଚନା ଦାସ, ମୁଁ କେଉଁ ଲେଭେଲକୁ ଯାଇପାରେ ତୁମେ ଜାଣିନ। ତ these all things ଯେଉଁଟା ମିଡ଼ିଆରେ ଆସିବା କଥା ନୁହେଁ, ସିନ୍ସ ସିଏ କହିଦେଲେଣି, ବଟ୍ ମିଡ଼ିଆ ଟ୍ରାଏଲ୍ ଯେମିତି ନ ହଉ ମୁଁ କହିଦେଉଛି।
ସିଏ ଚାହୁଁଛନ୍ତି, ସିଏ ବି ଚାହୁଁଛନ୍ତି।
ମ୍ୟାଡ଼ାମଙ୍କର
ଆମେ କାଲି ତାଙ୍କର ପ୍ରତିକ୍ରିୟା ନେଇଥିଲୁ, ସେ କହିଲେ ମୋ ସ୍ୱାମୀ ମୋ ପାଖକୁ ଫେରି ଆସିଲେ ମୁଁ ତାଙ୍କୁ ସାଦରେ ଗ୍ରହଣ କରିନେବି,
ତାମାନେ ଏଇଠି ଇମ୍ପ୍ଲିସିଟ୍ ଯେ ମୁଁ ଦୋଷୀ ନା କ'ଣ?
ଯାହା ସେଇ ହିସାବରେ ସେ କହୁଛନ୍ତି।
ଆଜ୍ଞା ଗୋଟେ ବଡ଼ କଥା ଅର୍ଚ୍ଚନା ମ୍ୟାଡ଼ାମ କହିଛନ୍ତି, ଯଦି ସିଏ ଆପଣଙ୍କୁ ଏବେ ଲାଇଭ୍ ଶୁଣୁଥିବେ, ଆପଣ ତାଙ୍କର ଉତ୍ତର ରଖିପାରିବେ କି? ସେ କହିବା କଥା ହେଉଛି ତାଙ୍କ ସହିତ ସମସ୍ୟା ଥିଲା, ଝଗଡ଼ା ଥିଲା, କିନ୍ତୁ 2 ଦିନର ଛୋଟ ଶିଶୁପୁତ୍ରକୁ ଆପଣ ବେଡ଼୍ରେ ଆଜ୍ଞା ଛାଡ଼ିକି କାହିଁକି ପଳେଇ ଆସିଲେ? ତାର ଉତ୍ତର ରଖିବେ କି ଆପଣ?
ମୁଁ ଛାଡ଼ିକି ଆସିନି, ଶିଶୁଟି ତା ମା ପାଖରେ ଥିଲା। ଯାହା ଆରେଞ୍ଜମେଣ୍ଟ କରିବା କଥା ମୁଁ ସବୁ କରିକି ଆସିଥିଲି। ଆଉ ମୁଁ କେଉଁ ଇଣ୍ଟେନସନ୍ରେ ଆସିନଥିଲି ଯେ ମୁଁ ଫେରିବିନି ବୋଲି।
ମୁଁ 2 ଘଣ୍ଟା ପରେ ଫେରି ଯାଇଥାନ୍ତି। ସେଇ 2 ଘଣ୍ଟା ଭିତରେ ସେ ସମସ୍ତଙ୍କୁ ଫୋନ୍ କରିକି କହିଛନ୍ତି ଆମ ରିଲେଟିଭ୍ ମାନଙ୍କୁ। ଆଉ ତାଙ୍କ ଆଟିଟ୍ୟୁଡ଼୍ ମୋତେ ବି ଡର ଲାଗିଲା ସେତେବେଳେ ଯେ ମୁଁ ଗଲେ କିଛି ଅନଟୁୱାର୍ଡ଼ ଇନସିଡେଣ୍ଟ ହେଇଯିବ। ତ ମୁଁ ନିଜ ସେଫ୍ଟିଟା ସେତେବେଳେ ଦେଖିଲି। ଆଉ ମୋ ଛୁଆକୁ କେବେ ଛାଡ଼ିକି ଆସିନି। ମୁଁ ପ୍ରପର୍ ଫୋରମ୍ରେ ଫର୍ମାଲି ମୁଁ ଦେଖା କରିବା ପାଇଁ ଚାହୁଁଛି, ଯେଉଁଟାକି ଇନଫର୍ମାଲି ତାଙ୍କ ସହିତ ଦେଖା କରି ହେବ ନାହିଁ।
ଆଇନର ଆଶ୍ରୟ ଏବେ ଆପଣ ଏବେ ଫାଇଟ୍ ଦେବେ ଏବେ ଅର୍ଚ୍ଚନାଙ୍କୁ?
ମୁଁ କାହାକୁ ଫାଇଟ୍ ଦେବା ପାଇଁ ଆସିନି, ମୁଁ ମୋ ନିଜର ଜଷ୍ଟିସ୍ ପାଇଁ ମୁଁ ଲଢ଼ୁଛି।
କ'ଣ ଜଷ୍ଟିସ୍ ଆପଣ ଚାହାନ୍ତି?
ଯାହା ସବୁ ଫେକ୍ ଆଲିଗେସନ୍ସ ହେଇଛି ସେଟାକୁ ଲଢ଼ିବି, ଆଉ କ'ଣ।
ଆପଣ 2 ଦିନ ଧରିକି ଥାନାକୁ ଆସୁନଥିଲେ, ଆଜି ଆସିଲେ।
2 ଦିନ ଧରିକି ନୁହେଁ, ରାତିରେ କଲ୍ ଆସିଥିଲା ମୋତେ ପହରଦିନ ରାତିରେ। ତ ମୁଁ ହଠାତ୍ କି ଆଉ ଆସିବିନି। କାଲି ମୋତେ ମେଣ୍ଟାଲ୍ ସ୍ପେସ୍ ଦରକାର ଥିଲା।
ଯେମିତି କ୍ରୁଏଲ୍ଟି, ଜେନେରାଲ କ୍ରୁଏଲ୍ଟି ଯେଉଁଟା ସତରେ ଘଟିଛି, ଯେଉଁ ଜିନିଷ ସତରେ ଘଟିଛି, ସେଇ ସବୁ ଜିନିଷ ଆମର କୁହାହେଇଛି, ଆଉ କିଛି ନୁହେଁ। ତେଣିକି ଏକା ପ୍ରିଜୁଡାଇସ୍ ସବଜୁଡାଇସ୍ ହେଇକି ଅଛି। ତେଣିକି ଯାହା ଡିସିସନ୍ ଦେବେ ମାନ୍ୟବର କୋର୍ଟ, ଫ୍ୟାମିଲି କୋର୍ଟ କଟକ, ସେଇ ହିସାବରେ ଆମର ଚାଲିବ। ଆଜ୍ଞା, ଧନ୍ୟବାଦ ଆଜ୍ଞା।
ଆଜ୍ଞା, ଯୋଉ ଅଭିଯୋଗ ସବୁ ଆସିଛି, ଆପଣ କଣ କହୁଛନ୍ତି? ସମ୍ପୂର୍ଣ୍ଣ
ହଁ, ସମ୍ପୂର୍ଣ୍ଣ ଭିତ୍ତିହୀନ, ଇଲଜିକାଲ କଥା। It is a family and civil dispute. ଆ ଦେହରେ କୌଣସି କ୍ରିମିନାଲ କୌଣସି ଆ ଦେହରେ ନାହିଁ। ଏଫଆଇଆର୍ ରେଜିଷ୍ଟର ହେଇଛି ସତ, କିନ୍ତୁ କୌଣସି ସେମିତି ଗ୍ରାଉଣ୍ଡ ନାହିଁ ଯେଉଁଥିରେ କି କୌଣସି ଆକ୍ୟୁଜ୍ ପର୍ସନ୍ ପନିସେବୁଲ୍ ହେବେ।
ଆଚ୍ଛା, ଯୋଉ ଆଉ ଗୋଟେ ତ କଥା କହୁଛନ୍ତି, ତାଙ୍କ ନଣନ୍ଦ ଟର୍ଚର କରୁଥିଲେ ଆଉ ଶାଶୁ ବି ମାନସିକ ଇଏ,
ଆଜ୍ଞା, ନା, ସବୁ ମିଥ୍ୟା। ଶାଶୁ 63 ଏଜ୍ର ଓଲ୍ଡ ଲେଡ଼ି, କେଉଁ ଚାନ୍ସ ହିଁ ନାହିଁ କୌଣସି ଟର୍ଚର୍ କରିବା, କୌଣସି ଜିନିଷ, କୌଣସି ଆଲିଗେସନ୍ ଲଗାଇବା ତାଙ୍କ ଉପରେ, ସେସବୁ ଜିନିଷ ଉପରେ କୌଣସି ଚାନ୍ସ ହିଁ ନାହିଁ। ତ ମିଥ୍ୟା 100 ଓନ୍ଲି ବଦନାମ କରିବା, ମିଥ୍ୟା ଅଭିଯୋଗ ଆଣିବା, ତାକୁ ଛାଡ଼ିଦେଲେ ଆଉ କୌଣସି
ଗୋଟେ ବଦନାମ କରି ଆପଣ ଏଥିରେ ଇଏ କରୁଛନ୍ତି କି?
ସାର୍, ଏଇ ଯୋଉ ଅଭିଯୋଗ ହେଇଛି, ୟାକୁ କେମିତି ଖଣ୍ଡନ
ପ୍ରେମ କଥା ଯୋଉ କହୁଛନ୍ତି ସେଇଟା
ପ୍ରେମ ସେସବୁ ବି ମିଥ୍ୟା।
କରୁଛନ୍ତି ଆଜ୍ଞା?
ସବୁ କିଛି ଆଲିଗେସନ୍ ମିଥ୍ୟା। ତା ପାଇଁ ଆମର ସଠିକ୍ ରୂପରେ ଆମ ପାଖରେ ପ୍ରମାଣ ଅଛି। ଆମେ ବି ଆଇଆଇସିଙ୍କୁ କମ୍ୟୁନିକେଟ୍ କରିବୁ। ଆ ଦେହରେ କୌଣସି ଅସୁବିଧା ନାହିଁ।
ଆଜି ଯୋଉ ହାଜର ହେଲେ ବିଶେଷ କରି କୋଉ
ଆଜି ହାଜର ହେଇନୁ। It is a only formal conversation between us and IIC. ଆ ଦେହରେ କୌଣସି ହାଜର ହେବା ବା କୌଣସି ଜିନିଷ ଇଏ କରିବା କୌଣସି ଆ ଦେହରେ ଜିନିଷ ନାହିଁ। ଏଟା it is a formal communication.
ଆଇଆଇସିଙ୍କ ସହିତ କ'ଣ କଥା ହେଲେ ଆପଣ?
ସେ ନର୍ମାଲ କଥା, ଯାହା ଡିଫେନ୍ସରେ ଆମେ କହିବାକୁ ଚାହିଁଲୁ, ଆଇଆଇସି ଆମକୁ ଆମ ଆଲିଗେସନ୍ ଉପରେ କହିଲେ। ଯାହା ବି ଡିଫେନ୍ସରେ ଆମେ ଯାହା ଦେବାକୁ ଆମକୁ ଠିକ୍ ଲାଗିଲା, ଯାହା ବି ରିଏଲରେ ଘଟିଛି, ସେସବୁ ଜିନିଷ ଆମେ କାଉଣ୍ଟରରେ କହିଛୁ।
ପୋଲିସ କହିଲେ
ଏବେ ଆଜ୍ଞା କ'ଣ ଚାହୁଁଛନ୍ତି? କାରଣ ଏବେ
ନାଇଁ, ଏବେ ତ ଆଇନଗତ ଭାବରେ ଯାହା ଆଇଆଇସିଙ୍କୁ ଠିକ୍ ଲାଗିବ, ମାନ୍ୟବର କୋର୍ଟକୁ ଯାହା ଠିକ୍ ଲାଗିବ, ସେଇ ହିସାବରେ ଆଗକୁ ଆମର କେସ୍ କରାଯିବ।
ଆପଣ ସବୁ ସହାୟତା କରିବେ?
ହଁ, 100% ନିଶ୍ଚିନ୍ତ। ଯେହେତୁ ଆମ କ୍ଲାଏଣ୍ଟ, ଆମେ ନିଶ୍ଚିନ୍ତ ରୂପେ ତାଙ୍କୁ ସହାୟତା କରିବୁ। ଆଉ ଯେହେତୁ ବେସଲେସ୍ ଆଲିଗେସନ୍, ଇଲଜିକାଲ ଆଲିଗେସନ୍, ଯାହାର କୌଣସି ସତ୍ୟତା ନାହିଁ କି କୌଣସି ପ୍ରମାଣ ନାହିଁ, ନିଶ୍ଚିନ୍ତ ରୂପେ ଆମେ ଆମ କ୍ଲାଏଣ୍ଟକୁ ସହାୟତା କରିବୁ। ଆ ଦେହରେ କୌଣସି ସନ୍ଦେହ ନାହିଁ।